କଷାଠୁ ଟିକେ ଡିଫରେଣ୍ଟ ଆସିବ।
ଚୁଙ୍ଗୁଡ଼ି ଚାଖି କହୁଛି। ବଢ଼ିଆ ବନେଇଛନ୍ତି ମିକି, ବହୁତ ଟେଷ୍ଟ ହେଇଛି, ପୁରା ବୋଉଙ୍କ ଭଳିଆ ଲାଗୁଛି।
To Taiwan. I've been all around the globe trying to protect your soul. Taiwan, I've been all
hello friends, ଜୟ ଜଗନ୍ନାଥ। ଆଜି ଆମେ କରିବାକୁ ଯାଉଛୁ ଚିକେନ୍ ଚାଙ୍ଗେଜି। ଚାଲନ୍ତୁ ଦେଖିବା ଚଙ୍ଗେଜି କିପରି ହେଉଛି। ପ୍ରଥମେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଛୁ। ଏଥିରେ କ'ଣ କ'ଣ ଦେଇଛୁ?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ।
ଲେମ୍ବୁ। କେତେ ସମୟ ମ୍ୟାରିନେଟ୍ ହେବ ଇଏ?
ଅଧଘଣ୍ଟା କରାହେଇଛି।
ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇସାରିଲାଣି। ଚାଲନ୍ତୁ ଆମେ ଚଙ୍ଗେଜିର ପ୍ରିପାରେସନ୍ ଆରମ୍ଭ କରିବା।
ପ୍ୟାନ୍ରେ ତେଲ ଗରମ ହେଇଯାଇଛି। ଏବେ ଆମେ ଟିକେ ତାକୁ ହାଲକା ହାଲକା ଫ୍ରାଏ କରିବା। ହାଇରେ କିଛି ସମୟ ଫ୍ରାଏ କରିବେ।
ଚଙ୍ଗେଜି ପାଇଁ, ଚିକେନ୍ ଚଙ୍ଗେଜି ପାଇଁ ଆପଣ ଚିକେନର ଲେଗ୍ ପିସ୍ ନେଲେ ଆପଣଙ୍କୁ ଟେଷ୍ଟଟା ବେଷ୍ଟ ଆସିବ। ଚିକେନଟାକୁ 2 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ପ୍ରଥମେ ରଖିବେ। ଠିକ୍ 2 ମିନିଟ୍ ପରେ ଆପଣ ତାକୁ ଟିକେ ମିଡ଼ିଲ୍ ଫ୍ଲେମ୍ ରଖିକିନା ଟିକେ ତାକୁ କଭରଟି ଘୋଡ଼ାଇ ଦେବେ, ଯେପରି ଚିକେନଟା ଟିକେ ହାଲକା ସିଝିଯିବ।
ଚିକେନଟା ବଢ଼ିଆ ପରଫେକ୍ଟ ହେଇଯାଇଛି, ତାକୁ ଏବେ କାଢ଼ିଦେବା।
ଦେଖନ୍ତୁ, ଚିକେନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଅବିକା ତେଲରୁ ତାକୁ କାଢ଼ିଦେବା। ସେହିପରି ଭାବରେ ଆମେ ଅନ୍ୟ ଚିକେନ୍ ଗୁଡ଼ିକୁ ସେପରି ଫ୍ରାଏ କରିଦେବା। ଅବିକା ଚିକେନ୍ ହେଇଗଲାଣି। ଆମେ ଅବିକା ଏଇ ଚିକେନ୍ ଗୁଡ଼ିକୁ କାଢ଼ିଦେବା।
I've been all around the globe trying to protect your soul. No time for regrets. I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul.
ତ ଅବିକା କଟା ପିଆଜ କିଛି ପକାଇବା। ଦେଖନ୍ତୁ, ପିଆଜ ପୁରା ରେଡ଼ି ହେଇଗଲାଣି। ଏବେ ଆମେ
ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା ପକାଇବା।
କଞ୍ଚା ଲଙ୍କା ଛେଚା।
ଏଇଟା କଞ୍ଚା ଲଙ୍କା ଛେଚା। ଏବେ ଟିକେ ହଳଦୀ ଦେବା, ଟିକେ ଲୁଣ, ଟିକେ ଚିନି ସ୍ୱାଦ ଅନୁଯାୟୀ, ଆଣ୍ଡ ଟିକେ ତୀଖାଲାଲ ପାଉଡର। ନେକ୍ସଟ ଆମେ ଅବିକା ବିଲାତିଟିକୁ ସିଝେଇବା।
ଟିକେ ଏମିତି କଟ୍ କରିଦେବେ।
ମାନେ ସେଟା ଟିକେ କଟିଂ ହେବ ବିଲାତିଟା। ସିଝେଇ ସାରିଲା ପରେ କ'ଣ ହେବ? ଗ୍ରାଇଣ୍ଡିଙ୍ଗ ହେବ?
ତାର ପ୍ୟୁରି ହେଇକି ସେଟା ସେଟା ଦିଆହବ।
ଓହୋ, ମାନେ ଗ୍ରାଇଣ୍ଡିଙ୍ଗ ହେଇକି ସେଇଟା ଦିଆହେବ। ଠିକ୍ ଅଛି। କିଛି ଧନିଆ ପାଉଡ଼ର ଆଡ଼୍ କରିବା। ଏବେ କିଛି ଜିରା ଗୁଣ୍ଡ ଆଡ଼୍ କରିବା।
ଟମାଟୋ।
ଏବେ ଆମେ ଯେଉଁ ଟମାଟୋ ସିଝେଇଥିଲୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ଆଡ଼୍ କଲୁ। ଦେଖନ୍ତୁ, ଚଙ୍ଗେଜି ଚିକେନ ଆମର ମୁଖ୍ୟ ଜିନିଷ ହେଉଛି ଆମ ଅଦା ରସୁଣ ପେଷ୍ଟ ଦିଆ ହୁଏନି ଆ ଦେହରେ। ଆମେ ଆ ଦେହରେ ମାନେ ବିଲାତିଟାକୁ ସିଝେଇକିନା ଗ୍ରାଇଣ୍ଡିଙ୍ଗ କରିକି ଆମେ ତାର ମାନେ କହିବାକୁ ଗଲେ ଗୋଟେ ବିଲାତିରେ ଏଇଟା ଗ୍ରେଭିଟା। ଦେଖନ୍ତୁ, ଗ୍ରେଭି ପୁରା ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଗ୍ରେଭିରେ ଅଳ୍ପ ଟିକେ ପାଣି ଦିଆହେଇ ଫୁଟେଇ ଦେବା। ଟେଷ୍ଟରେ ଆମେ ଟିକେ ଟୁଇଷ୍ଟ ଆଣିବା ପାଇଁ ଆଉ ଟିକେ ମ୍ୟାଗି ମସଲା ବି ଆଡ଼୍ କରିବାକୁ ଭୁଲିବେନି। ଫାଇନାଲି ଆମ ମସଲା ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ଚିକେନଟାକୁ ଆଡ଼୍ କରିବା। ନେକ୍ସଟ ଭଲସରେ ଟିକେ ଗୋଳାଇ ଦେବା। ୱାଓ, ପୁରା ଚଙ୍ଗେଜି ଚିକେନ ପୁରା ଚାଙ୍ଗା। ଲାଷ୍ଟରେ ଟିକେ ପାଣି ଦିଆଯାଇ 5 ମିନିଟ୍ ସିଝେଇବା ପାଇଁ ଚିକେନଟାକୁ ଛଡ଼ାଯିବା ଦରକାର। ୱାଓ! ନେକ୍ସଟ ଆମେ ଧନିଆ ପତ୍ର ଟିକେ ଦେବା। ଦେଖନ୍ତୁ, ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଚଙ୍ଗେଜି ଚିକେନ ପ୍ରସ୍ତୁତ ହୋଇଯାଇଛି। ଚଙ୍ଗେଜି ଚିକେନର ଗ୍ରେଭି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଗ୍ରେଭି ହେଇଯାଇଛି। ତ ଏଇ ଗ୍ରେଭିଟା ଟିକେ କଷା ଟାଇପ୍ର, କିନ୍ତୁ ଟେଷ୍ଟ ଟିକେ କଷାଠୁ ଟିକେ ଡିଫରେଣ୍ଟ ଆସିବ। ତ ଫାଇନାଲି ପୁରା ପ୍ରସ୍ତୁତ ହେଇଗଲାଣି ଚଙ୍ଗେଜି ଚିକେନ। ଅବିକା ଟେଷ୍ଟ କରି କହିବା କିପରି ଚିକେନଟି ଲାଗୁଛି। ତମେ ଖାଇବ?
ବାଉଲ ବଢ଼ିଆ ହେଇଛି ଆଉ ବାଉଲ ରାଇସ୍ ଆଉ।
ତ ଫାଇନାଲି ଆମର ଚଙ୍ଗେଜି ଚିକେନ୍ ପ୍ରସ୍ତୁତ ହୋଇଯାଇଛି। ତା ସାଙ୍ଗରେ ରାଇସ୍, ତା ସାଙ୍ଗରେ ସାଲାଡ଼, ତା ସାଙ୍ଗରେ ମୋ ଭଉଣୀ କରିଥିବା ଚୁଙ୍ଗୁଡ଼ି ତରକାରୀ। ତ ଟିକେ ଚାଖିକି କୁହ, ଚଙ୍ଗେଜି ଚିକେନ୍ ଆଉ ଚୁଙ୍ଗୁଡ଼ି ତରକାରୀଟା କ'ଣ ଟେଷ୍ଟ ହେଇଛି?
ଚିକେନଟା ବହୁତ ଟେଷ୍ଟ ହେଇଛି। ତାପରେ ଟିକେ ଖଟା, ଟିକେ ମିଠା ଲାଗୁଛି। ତାର ଯେଉଁ ଟମାଟୋ ଦେଇଛୁ, ଟାଙ୍ଗି ଫ୍ଲେଭର୍ ଆସୁଛି। ଚିକେନଟା ବହୁତ ଟେଷ୍ଟ ହେଇଛି।
ତ ଚଙ୍ଗେଜି ଚିକେନ୍ ପୁରା ଚାଙ୍ଗା। ଚିକେନ୍ ସଫ୍ଟ ଅଛି ତ?
ବହୁତ ସଫ୍ଟ ଅଛି। ଏବେ ଚୁଙ୍ଗୁଡ଼ି ଚାଖିକି। ବଢ଼ିଆ ବନେଇଛନ୍ତି ମିଷ୍ଟି, ବହୁତ ଟେଷ୍ଟ ହେଇଛି, ପୁରା ବୋଉଙ୍କ ଭଳିଆ ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଚଙ୍ଗେଜି ଚିକେନ୍। ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଲା। ଆମେ ତ ବହୁତ ଟେଷ୍ଟ ଲାଗିଲା ଆମକୁ, ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଏମିତି ବଢ଼ିଆ ବଢ଼ିଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ।